ମୁମ୍ବାଇରେ ଥିବା 3400 ଏକର ଜାଗାକୁ ନେଇ ଗୋଦରେଜ ପରିବାରରେ ଆରମ୍ଭ ହୋଇଛି ବିବାଦ। ଗୋଟିଏ ପକ୍ଷ ଏ ଜମିର ବିକାଶ କରିବାକୁ ଚାହୁଁଥିବା ବେଳେ ଅନ୍ୟ ଏକ ପକ୍ଷ ଏହାକୁ ବିରୋଧ କରୁଛି, ଆଉ ଯାହାକୁ ନେଇ ପରିବାର ମଧ୍ୟରେ ଆରମ୍ଭ ହୋଇଯାଇଛି ତୁ ତୁ ମେ ମେ। ଉଭୟ ପକ୍ଷ ଏବେ ବଡ଼ ବଡ଼ ବ୍ୟବସାୟୀ ଏବଂ ଓକିଲଙ୍କୁ ନେଇ ବିବାଦର ସମାଧାନ ପାଇଁ ଆଗେଇ ଆସିଛନ୍ତି।
3400 ଏକର ଜମିକୁ ନେଇ ଗୋଦରେଜ ପରିବାରରେ ବିବାଦ। ଆଇନଜୀବୀ ଓ ବଡ଼ ବ୍ୟବସାୟୀଙ୍କ ଲୋଡ଼ିଲେ ସହାୟତା। ମୁମ୍ବାଇରେ କୋଟି କୋଟି ଟଙ୍କାର ଜାଗାର କିପରି ବିକାଶ କରିହେବ, ଏହାକୁ ନେଇ ଗୋଦରେଜ ପରିବାରରେ ଆରମ୍ଭ ହୋଇଯାଇଛି ବିବାଦ। ଆଉ ଏହି ବିବାଦର ସମାଧାନ ପାଇଁ ଗୋଦରେଜ ପରିବାର କିଛି ବଡ଼ ବଡ଼ ବ୍ୟବସାୟୀ ଏବଂ ଆଇନଜୀବୀଙ୍କ ସହାୟତା ଲୋଡ଼ିଛନ୍ତି। ପୁରା ଘଟଣାକୁ ଯିବା ପୂର୍ବରୁ ଆସନ୍ତୁ ପ୍ରଥମେ ଜାଣିନେବା ଗୋଦରେଜ ପରିବାରରେ କାହା ଦାୟିତ୍ୱରେ କ'ଣ ରହିଛି ଏବଂ କିପରି ଆରମ୍ଭ ହୋଇଛି ଏହି ବିବାଦ। କାହା ଦାୟିତ୍ୱରେ କ'ଣ ରହିଛି? ଗୋଦରେଜ କମ୍ପାନୀର ଚେୟାରମ୍ୟାନ୍ ହେଉଛନ୍ତି ଆଦି ଗୋଦରେଜ। ଆଦି ଏବଂ ନାଦିର ଗୋଦରେଜ ହେଉଛନ୍ତି ପରସ୍ପରର ଭାଇ। ଗୋଦରେଜ ଗ୍ରୁପର ତିନିଟି ଲିଷ୍ଟେଡ୍ କମ୍ପାନୀ ଏମାନେ ନିୟନ୍ତ୍ରଣ କରନ୍ତି। ସେଗୁଡ଼ିକ ହେଲା Godrej Consumer Product, Godrej Properties, Godrej Agrovet. Jamshed Godrej ହେଉଛନ୍ତି ଆଦି ଓ ନାଦିରଙ୍କ ପ୍ରଥମ କଜିନ୍। ତାଙ୍କ ନିୟନ୍ତ୍ରଣରେ ରହିଛି ଗୋଦରେଜ ଆଣ୍ଡ ବଏଜ୍। ଏହାର ମାଲିକାନା ରହିଛି ପୁରା ଗୋଦରେଜ ପରିବାର ହାତରେ। କେଉଁ ଜମିକୁ ନେଇ ବିବାଦ? ମୁମ୍ବାଇରେ 3400 ଏକର ଜାଗା ରହିଛି ଗୋଦରେଜ ଆଣ୍ଡ ବଏଜ୍ କମ୍ପାନୀ ନାଁରେ। କେବଳ ଭିକ୍ରୋଲିରେ ରହିଛି 3000 ଏକର। ଏହା ମଧ୍ୟରୁ ମାତ୍ର 1000 ଏକରର ବିକାଶ ହୋଇପାରିବ। ବାକି 1750 ଏକର ପରିବେଶଗତ କାରଣରୁ ବିକାଶ ହୋଇପାରିବ ନାହିଁ ବୋଲି 2011ରେ କହିଥିଲେ ଆଦି ଗୋଦରେଜ। ଜମିକୁ ନେଇ କ'ଣ ହୋଇଥିଲା ଚୁକ୍ତି? ଭିକ୍ରୋଲିରେ ଥିବା ଜମିକୁ ବିକାଶ କରିବା ପାଇଁ ଗୋଦରେଜ ଆଣ୍ଡ ବଏଜ୍ ସହିତ ଗୋଦରେଜ ପ୍ରପର୍ଟିଜ୍ ଏକ ଚୁକ୍ତି କରିଥିଲା। ଏହି ଚୁକ୍ତି ମୁତାବକ ଗୋଦରେଜ ପ୍ରପର୍ଟିଜ୍ ଏହି ଜମିର ବିକାଶ ଯୋଜନାରୁ ଆସିବାକୁ ଥିବା ଅର୍ଥରୁ 10% ଫି ପାଇବ। ଏହି ପ୍ରୋଜେକ୍ଟର ଡିଜାଇନ୍ ଏବଂ କନଷ୍ଟ୍ରକ୍ସନ ଖର୍ଚ୍ଚ ବହନ କରିବ ଗୋଦରେଜ ଆଣ୍ଡ ବଏଜ୍। ଏକ ଆକଳନ ଅନୁସାରେ 1000 ଏକର ଜମିର ମୂଲ୍ୟ ହେବ 20,000 କୋଟି ଏବଂ ଏହାକୁ ରିଅଲ ଇଷ୍ଟେଟ୍ ପ୍ରୋଜେକ୍ଟ କରାଗଲେ ମୂଲ୍ୟ ହୋଇପାରିବ 1 ଲକ୍ଷ କୋଟି। କ'ଣ ପାଇଁ ବିବାଦ? ମୁଖ୍ୟ ପ୍ରସଙ୍ଗ ହେଲା, ଜାମସେଦ ଗୋଦରେଜ ପରିବାରର ଏହି ଜମିର ଅତ୍ୟଧିକ ବିକାଶକୁ ବିରୋଧ କରୁଛି, କିନ୍ତୁ ଆଦି ଓ ନାଦିର ଗୋଦରେଜ ଏହି ଜମିର ଅତ୍ୟଧିକ ବିକାଶ ଚାହୁଁଛନ୍ତି, ଯାହାକୁ ନେଇ ସୃଷ୍ଟି ହୋଇଛି ବିବାଦ। ଏହାର ସମାଧାନ ଖୋଜିବାକୁ ଯାଇ ଜାମସେଦ ଗୋଦରେଜ AZB ପାର୍ଟନର୍ସର ଆଇନଜୀବୀ ଜିଆ ମୋଡିଙ୍କ ସହାୟତା ଲୋଡ଼ିଛନ୍ତି। ଅନ୍ୟପକ୍ଷରେ ଆଦି ଓ ନାଦିର ଗୋଦରେଜ ଉଦୟ କୋଟାକ ଏବଂ ସାଇରିଲ ଶ୍ରଫଙ୍କ ସହାୟତା ଲୋଡ଼ିଛନ୍ତି। ଖୁବ୍ ଶୀଘ୍ର ଉଭୟ ପକ୍ଷ ସେମାନଙ୍କ ମତ ରଖିବାକୁ ଯାଉଛନ୍ତି। Bureau report, Kanak News.